ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ସଂଘର୍ଷ କଲାବେଳେ ମଣିଷକୁ ଏକା ଚାଲିବାକୁ ପଡ଼େ। ଯେତେବେଳେ ମଣିଷ ତା ମଞ୍ଜିଲରେ ପହଞ୍ଚିଯାଏ, ସେତେବେଳେ ସାରା ଦୁନିଆ ତା ପଛରେ ପଡ଼ିଯାଏ ଆଉ ତାର ସମ୍ପର୍କର ପରିଚୟ ଦେବାକୁ ଚେଷ୍ଟା କରେ। ଇଏ ମୋ ଭାଇ, ମୋ ପୁତୁରା, ଇଏ ମୋ କୁଟୁମ୍ବ, ଇଏ ମୋର କିଛି ନା କିଛି ରିଲେସନ୍ ରହିବ। ତେଣୁ ଯଦି ସଂଘର୍ଷ ଆଜି ଆପଣ ଏକା କରୁଛନ୍ତି, ଦୁଃଖ କରନ୍ତୁ ନାହିଁ। ଯେତେବେଳେ ସଫଳ ହେଇଯିବେ, ସାରା ଦୁନିଆ ଆପଣଙ୍କୁ ପୁଣି ଥରେ ନିଜର ପରିଚୟ ଦେବ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି ପ୍ରିୟ କୁମ୍ଭ ରାଶି। କୁମ୍ଭ ରାଶିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଶନି 7.5 ଚାଲିଛି ଗୁରୁଜୀ, ତ ଏବେ ତ ଟାଇମ୍ ଯାହା ଦେଖିଲୁ ଦେଖିଲୁ, ନେକ୍ସଟ ଫେଜ୍ ଆମ ଲାଇଫ୍ରେ, ନେକ୍ସଟ 5 ଇୟର୍ସ କ'ଣ ଆସୁଛି ଆମ ଲାଇଫ୍ରେ? 10 ଇୟର୍ସ ପାଇଁ କହିଥିଲେ, ବଟ୍ ମୁଁ 5 ଇୟର୍ସର ଭିଡ଼ିଓ ବନାଉଛି, because ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ ଆଉ ଏତେ ପଏଣ୍ଟସ୍ ଆପଣ ମନେ ରଖିପାରିବେ ନାହିଁ। ତେଣୁ ଆଗାମୀ 5 ବର୍ଷ ଆପଣଙ୍କ ଜୀବନରେ କ'ଣ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ସେଇ ଫ୍ୟାକ୍ଟରକୁ ନେଇକି ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ ବନାଇବାକୁ ଯାଉଛି। ଯେଉଁ ଯେଉଁ ଗ୍ରହମାନେ ବେଶୀ ଇମ୍ପାକ୍ଟ ପକାଇଥାନ୍ତି ଆମ ଜୀବନଶୈଳୀ ଉପରେ, ସେମାନଙ୍କର ଗୋଚର ବହୁତ ପ୍ରଭାବ ପକାଇଥାଏ ଆମ ଉପରେ, ସେଇମାନଙ୍କୁ ଫାଷ୍ଟ ମୁଁ ଚଳନ ଏବଂ ଗୋଚର ଅନୁସାରେ ଆପଣଙ୍କୁ ପ୍ରେଡିକ୍ସନ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ଗ୍ରହ ଗୋଚରର ସ୍ଥିତି। ବାକି ଆପଣଙ୍କ ଜାତକରେ କ'ଣ ଦଶା ଚାଲିଛି, ମହାଦଶା ଚାଲିଛି, ଗ୍ରହମାନଙ୍କର ସ୍ଥିତି କ'ଣ, ଗ୍ରହମାନଙ୍କର କେତେ ଡିଗ୍ରୀରେ ଅଛନ୍ତି, କେଉଁ ଘରେ ଅଛନ୍ତି, ବଳଶାଳୀ କି ନାହିଁ, ବହୁତ ସାରା ଜିନିଷ ଅଛି। ତା ପାଇଁ ଆପଣଙ୍କୁ ବିଶ୍ଳେଷଣ ଜାତକ କରିବାକୁ ପଡ଼ିବ କୁମ୍ଭରାଶି ପ୍ରତ୍ୟେକ ଭାଇ ଭଉଣୀମାନେ, ଏବଂ ତାହେଲେ ଆପଣ ଜୀବନରେ ବହୁତ କିଛି ବୁଝିପାରିବେ। ଇଏ ହେଉଛି ଗ୍ରହମାନଙ୍କର ଗୋଚର, ଯାହା ବହୁତ ସାରା ଇମ୍ପାକ୍ଟ ମଧ୍ୟ ପକାଇଥାଏ ଆମ ଡେଲି ଲାଇଫ୍ରେ ହେଉ, ଆମର ୱାର୍କିଂ ପ୍ଲେସ୍ରେ ହେଉ, ଲଭ୍ ଲାଇଫ୍ରେ ହେଉ, ମ୍ୟାରେଜ୍ ଲାଇଫ୍ରେ ହେଉ, ଆମର କ୍ୟାରିୟରରେ ହେଉ, ସବୁଥିରେ ଇମ୍ପାକ୍ଟ ନିଶ୍ଚିତ ପକାଇଥାନ୍ତି ଗ୍ରହମାନଙ୍କର ଗୋଚର। ତାହେଲେ ଆସନ୍ତୁ ଜାଣିବା ଫାର୍ଷ୍ଟ କେଉଁ ଗ୍ରହ କ'ଣ ଆମକୁ ଫଳ ଦେବେ। ଫାର୍ଷ୍ଟ 2026ର ଯେଉଁ ଲାଷ୍ଟ ରହିଗଲା, ଆଉ କିଛି ଦିନ ରହିଗଲା, ତାର ମଧ୍ୟ ଜାଣିନେବା। ଦେଖନ୍ତୁ, 2026 ଯଦି ଗ୍ରହମାନଙ୍କ ସ୍ଥିତି କହିବି, ବର୍ତ୍ତମାନ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ସେକେଣ୍ଡ ହାଉସ୍ରେ ଶନିଙ୍କର 7.5ର ଲାଷ୍ଟ ଚାଲିଛି। ପଏଣ୍ଟ ବାଇ ପଏଣ୍ଟ ଶୁଣନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଆଣ୍ଡ ଆପଣଙ୍କର ସିକ୍ସ ହାଉସ୍ରେ 2 ଜୁନ୍ରୁ ଅଲରେଡ଼ି ବୃହସ୍ପତି ଗୋଚର କରିସାରିଲେଣି। ଇଏ ଗୋଟିଏ ବଡ଼। ଆପଣ ସେଭେନ୍ଥ ହାଉସ୍ରେ କେତୁ ଅଛନ୍ତି। ଇଏ ଯେଉଁ ଗୋଚର ଫଳ ଚାଲିଛି, ଶନିର 7.5ର ଲାଷ୍ଟ ଷ୍ଟେଜ୍ ଆପଣଙ୍କର ଜୁନ୍ 3, 2027 ପରେ ଆପଣଙ୍କର ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ। ପୁଣି ଦେବଗୁରୁ ବୃହସ୍ପତି ଆପଣଙ୍କର 6 ରୁ 7 ହାଉସ୍କୁ ଯିବେ। ରାହୁ କେତୁ ମଧ୍ୟ ଆପଣଙ୍କର ଉଲ୍ଟା ଚାଲ ଚାଲନ୍ତି, ସେମାନେ ସବୁବେଳେ ବକ୍ରି ଚାଲ ଚାଲନ୍ତି। ଆପଣଙ୍କ ଫାର୍ଷ୍ଟ ହାଉସ୍ରୁ 12 ହାଉସ୍କୁ ଆସିବେ। କେତୁ ମଧ୍ୟ ବଦଳିଯିବ ସ୍ଥିତି, ଆପଣ ସିକ୍ସ ହାଉସ୍କୁ ଆସିଯିବ। ତ କ'ଣ କ'ଣ ଇମ୍ପାକ୍ଟ ପଡ଼ିବ ଫାର୍ଷ୍ଟ ଜାଣିବା। ପ୍ରଥମେ ଦେଖନ୍ତୁ, ଆମେ ଯଦି ଦେଖିବା 2026 ବିଷୟରେ କହିବାକୁ ଚାହିଁବି, ରାହୁ ଆମ ରାଶି ଅଛି, ଆମେ ଜାଣିଛୁ ଯେ 7.5 ଚାଲିଛି, ରାଇଟ୍? ତ 7.5 ତ ରାହୁ ଅଛି। ରାହୁ ଆମକୁ ଚାଲାକ ଚତୁର, IQ UQ level ବଢ଼ାଇ ଦେଇଥାଏ। ତା ସହିତ ଭିତରେ କିଛି ଜିଜ୍ଞାସା ବଢ଼ାଇ ଦେଇଥାଏ। ଖାସ କରି ଛାୟା ଗ୍ରହ ରାହୁ, ଯେଉଁଟାକି AI technology, ଆମକୁ ସ୍ମାର୍ଟଲି ପ୍ରତ୍ୟେକ ଜିନିଷକୁ ସେ ୱାର୍କ କରିଥାଏ। ତ ଭିତରେ ଜିଜ୍ଞାସା ଆପଣଙ୍କର ଶିଖିବାର ନିଶ୍ଚୟ ଆସିଥିବ କି ନୂଆ ଟେକ୍ନିକ୍, କେମିତି ଅଳ୍ପ ପରିଶ୍ରମରେ ବହୁତ କିଛି ଜିନିଷ ହାସିଲ କରିପାରିବି, କିନ୍ତୁ ବଡ଼ ଆଚିଭମେଣ୍ଟ କରିପାରିବି। ଇଏ ଚିନ୍ତାଧାରା ଆପଣଙ୍କ ଭିତରେ କେଉଁଠି ନା କେଉଁଠି ରାହୁ ଆଣିଥାଏ। ତା ସହିତ ରାହୁ ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସୃଷ୍ଟି କରିଥାଏ, ଏକ୍ସଟ୍ରା ଲଭ୍ ଆଫେୟାର ସୃଷ୍ଟି କରିଥାଏ, don't mind but true ସୃଷ୍ଟି କରିଥାଏ। ଆଣ୍ଡ ବହୁତ ସାରା ମିଛ କହିବାକୁ ରାହୁ ବାଧ୍ୟ କରିଥାଏ। ତା ସହିତ ଯେଉଁମାନେ ଆଲକୋହଲିକ୍ ନଥାନ୍ତି, ଯେଉଁମାନେ କି ଡ୍ରିଙ୍କସ୍ କରନ୍ତିନି କି ନିଶା କାରବାରକୁ ଯାଆନ୍ତିନି, ଅଚାନକ ଲାଇଫ୍ରେ ଗୋଟେ ପରିବର୍ତ୍ତନ ରାହୁ ଆମକୁ ଦେଖାଇଥାଏ। ତା ସହିତ ଲୋକ ଚିହ୍ନିବାରେ ମଧ୍ୟ ରାହୁ ଦୂରଦୃଷ୍ଟି ଆମକୁ ବହୁତ ବଦଳାଇଥାଏ। ଶନିର 7.5 ଦେଖିବା, କେତୁ ସେଭେନ୍ଥ ହାଉସ୍, ମ୍ୟାରେଡ୍ ଲାଇଫ୍ରେ ମଧ୍ୟ କେତୁ ଆପଣଙ୍କର କିଛି ଖରାପ କରିଥାନ୍ତି, ଡିଟାଚମେଣ୍ଟ କରିଥାନ୍ତି କେତୁ। ତା ସହିତ କେତୁ ସବୁବେଳେ କ'ଣ କରିଥାନ୍ତି କି କମି ବାହାର କରିଥାନ୍ତି ପାର୍ଟନର ଭିତରେ। ତ ଏଇଟା ଭୁଲ ଅଛି। ଏଇଟା ଲଭ୍ ହଉ କି ମ୍ୟାରେଡ୍ ଲାଇଫ୍ ହଉ, ଲଭର୍ସ ମାନେ ଯେଉଁମାନେ ଲଭ୍ ମ୍ୟାରେଜ୍, ସେମାନଙ୍କ ପାଇଁ ମଧ୍ୟ କେତୁ ଡିଟାଚମେଣ୍ଟ କରାଇଥାନ୍ତି। କମେଣ୍ଟରେ ନିଶ୍ଚିତ କହିବେ, କମେଣ୍ଟରେ ଜୟ ଗୁରୁଦେବ ଲେଖିବେ, because ଯାହା ଯାହା ଆମ ଲାଇଫ୍ରେ କଷ୍ଟ ଆସୁଛି, ଯେତିକି ଆମକୁ ଟେନସନ୍ ଆସୁଛି, ଯଦି ଗୁରୁଦେବଙ୍କ ଆଶୀର୍ବାଦ ମିଳିଲା, ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ବହୁତ ବଢ଼ିପାରିବ। ଗୋଟେ କଥାରେ ଅଛି, ଯଦି ଭଗବାନ ଆଉ ଗୁରୁ ଏକାଥରେ ସାମ୍ନାକୁ ଆସନ୍ତି, ଆପଣ କାହାକୁ ପ୍ରଥମ ମୁଣ୍ଡିଆ ମାରିବେ? ତ ନିଶ୍ଚିତ ମାତ୍ରାରେ ଆପଣ ମନେ ରଖିଥାନ୍ତୁ, ଗୁରୁଙ୍କୁ ହିଁ ମୁଣ୍ଡିଆ ମାରିବେ, because ଗୁରୁ ହିଁ ଆମକୁ ଭଗବାନଙ୍କୁ ଚିହ୍ନିଛନ୍ତି। ଆମେ ଭଗବାନ କି ଜାଣିନଥିଲେ, ଆମକୁ ଗୁରୁ ହିଁ ଚିହ୍ନିଛନ୍ତି ଭଗବାନ କି ଆଉ କେମିତି ଶକ୍ତି ତାଙ୍କ ଭକ୍ତି କେମିତି କେମିତି ମୁଣ୍ଡିଆ ମରାଯାଏ, ଗୁରୁଙ୍କୁ ନମସ୍କାର କରିବା କଥା। ଆପଣ ଦେବଗୁରୁ ବୃହସ୍ପତି କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ତେଣୁ ଆପଣ ଜୟ ଗୁରୁଦେବ କମେଣ୍ଟସ୍ ଲେଖନ୍ତୁ, ନିଶ୍ଚିତ ଜୀବନରେ ସୁଖ ଶାନ୍ତି ଆସିବ। ତା ସହିତ ମୋତେ କମେଣ୍ଟସରେ ଏ କଥା ଲେଖିବେ, ଯେତିକି ପଏଣ୍ଟ ବର୍ତ୍ତମାନ ସୁଦ୍ଧା କହିଲି କେତେ ଠିକ୍ କେତେ ଭୁଲ। ମୁଁ କହୁନି ସମସ୍ତେ ନିଶା ଖାଇଥିବେ, ଯାହାର ଆଦତ ନାହିଁ, ବଟ୍ କିଛି ଲୋକ ଫସିଥିବେ ଏସବୁ ଜିନିଷରେ। ଆଣ୍ଡ ରାହୁର କାମ ହେଲା ଇଏ ଆପଣଙ୍କୁ ଟେକ୍ନୋଲୋଜି, AI, software basis ଏମାନଙ୍କୁ ଟିକେ ବହୁତ ଶିକ୍ଷା ଗ୍ରହଣ କରିଥିବ ରାହୁ। ସେକେଣ୍ଡ ପେଜ୍ ଦେଖିବା ଆମେ, ଦେଖିବା ଯଦି ତାହେଲେ ଆମେ ଶନିଙ୍କ ସ୍ଥିତି ଦେଖିବା। ଶନି ସେକେଣ୍ଡ ହାଉସ୍ ଅଛନ୍ତି, ଆପଣଙ୍କ ବାଣୀରେ କଣ୍ଟ୍ରୋଲ ନ ହେବା। ଅଚାନକ ଟ୍ରାଭେଲିଂ କରୁଛନ୍ତି, ଆପଣଙ୍କ ବାଣୀର କିଛି ପାଟିର କଥା ବାହାରୁଛି, ଗୋଟେ ଭଲ ମୁଡ୍ରେ ଥିବ, ଆପଣଙ୍କର ଲଭର ହଉ, ଗର୍ଲଫ୍ରେଣ୍ଡ ହଉ, ସ୍ତ୍ରୀ ହଉ, କିଛି ନା କିଛି ଗୋଟେ ଶବ୍ଦ ଏମିତି ପାଟିରେ କି ଆପଣଙ୍କ ଭଏସ୍ର ଗୋଟେ ଏତେ କର୍କଶ ହେଇଯିବ, ଯେଉଁଥିପାଇଁ କି ଆପଣଙ୍କର କିଏ ପାରିବାରିକ ସ୍ଥିତି ହଉ, ଟ୍ରାଭେଲିଂ କରୁଛନ୍ତି, ଖାସ କରିକି ଘରେ ଅଛନ୍ତି, ଗୋଟେ ଶବ୍ଦ ମାହୋଲଟା ପୁରା ଖରାପ କରିଦେଇଥିବ। ଶନିଙ୍କ ସ୍ଥିତି ଏଇଆ। ଏବଂ ତା ସହିତ ଧନ ମଧ୍ୟ ଇନକମ୍ ବଢ଼େଇଥିବ, ତା ସହିତ ଖର୍ଚ୍ଚ ମଧ୍ୟ ଇନବାଲାନ୍ସ ଶନି କରିଥିବେ। ଖର୍ଚ୍ଚର ହିସାବ ଆପଣ କରିପାରିବେନି, କୁଆଡ଼େ କୁଆଡ଼େ ପଇସା ଆସୁଛି, କୁଆଡ଼େ କୁଆଡ଼େ ପଇସା ନେଉଛନ୍ତି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଆପଣ ଟିକେ ମୁଁ ଟିକେ ସ୍ପିଡ୍ କରିଦେଉଛି, because ବହୁତ ଲମ୍ବା ଭିଡ଼ିଓ ହେବ ସମସ୍ତଙ୍କ ପାଇଁ। ଇଏ ହେଲା ଶନିର ସ୍ଥିତି, ଗ୍ରହମାନଙ୍କ ସ୍ଥିତି। ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି କେଉଁ ଗ୍ରହ କୁଆଡ଼କୁ ଯାଉଛନ୍ତି, ତାର ପୁରା ବିବରଣୀ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସେଇ ଅନୁସାରେ ଆପଣଙ୍କ ଆଗକୁ ଆଗକୁ ପ୍ରେଡିକ୍ସନ୍ କରିବି 2026 ପରେ। ଏବଂ ଗୁରୁ ବର୍ତ୍ତମାନ ଆପଣଙ୍କ ଆଉ ଗୋଟେ କଥା ଅଛି, ଗୁରୁ କଥା କହିଲି, ଗୁରୁ ସିକ୍ସ ହାଉସ୍ରେ ଗୋଚର କରୁଛନ୍ତି, ଷଷ୍ଠ ଘରେ ବୃହସ୍ପତି ଗୋଚର କରୁଛନ୍ତି। ଦେଖନ୍ତୁ, ଏ ସମୟରେ ଆପଣଙ୍କର ଜୁନ୍ 2 ପରେ ଗୋଚର କରୁଛନ୍ତି, ଶତ୍ରୁ କିଛି ଆକ୍ଟିଭ ହେଇଯିବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ଗୁପ୍ତ ଶତ୍ରୁ ଆକ୍ଟିଭ ହେଇଯିବେ, ନିଜର ଶତ୍ରୁ ହେଇଯିବେ। ଏ ସମୟରେ ଆପଣ ଟିକେ ହୁସିଆର ରହିବା ଉଚିତ। କିନ୍ତୁ ବହୁତ ସାରା କମ୍ପିଟେଟିଭ୍ କ୍ଷେତ୍ରରେ ଗୁରୁ କିଛି କରେଇଦେବେନି, କିନ୍ତୁ ତା ସହିତ କମ୍ପିଟେଟିଭ୍ ଗୁରୁ ମଧ୍ୟ ବହୁତ କିଛି କରିଦେଇପାରିବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କ 10th ହାଉସ୍କୁ ପଡ଼ୁଛି, ଯେଉଁ 26ରେ ମୁଁ କହୁଛି, ମୁଁ 26ରେ 10th ହାଉସ୍କୁ ପଡ଼ୁଛି, ଆପଣଙ୍କୁ ଟିକେ ପଞ୍ଚମ ଦୃଷ୍ଟି ପଡ଼ୁଛି। ଚାଲାକ ଚତୁର କରାଇବେ କାମରେ ମଧ୍ୟ ଆପଣ ବହୁତ ନିଜକୁ ନିଜକୁ ହିଁ ଟାଇମ୍ ଦେବେ, ନିଜ ଭିତରେ ଆଇଡ଼ିଆ ବନେଇବେ, ନିଜେ ଆଗକୁ ଆଗକୁ ବଢ଼ିବେ। ତା ସହିତ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଦ୍ୱାଦଶ ଭାବ ଗୁରୁ ଦୃଷ୍ଟି ପଡ଼ୁଛି ଏବଂ ତାହେଲେ ଆପଣଙ୍କର ତା ମଧ୍ୟ ମୁଁ ଗୋଟେ କହିବାକୁ ଚାହିଁବି କି ଆପଣଙ୍କର ଦ୍ୱାଦଶ ଭାବ ଗୁରୁଙ୍କର ଦୃଷ୍ଟି ଆପଣଙ୍କୁ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା, ଖର୍ଚ୍ଚରେ କିଛି ଗୁରୁ କରାଇଦେବେ, ଆଉ ଧାର୍ମିକ ଯାତ୍ରା କରାଇଦେବେ ଗୁରୁ, ଆଧ୍ୟାତ୍ମିକ ଚେତନା ଆଡ଼କୁ ଆପଣ ଟିକେ ଅଧିକା ନେଇଯିବେ ଗୁରୁ, ସେଥିରେ ଖର୍ଚ୍ଚ ମଧ୍ୟ ଆପଣ କିଛି କରିବେ, ୟା ଶୁଭ ମାଙ୍ଗଳିକ ପାଇଁ ଖର୍ଚ୍ଚ କରିବେ। ଓକେ, କିଛି ଆପଣ ଡୋନେଟ୍ କରିଦେଇପାରନ୍ତି ଗରିବ ଝିଅଙ୍କୁ, ବାହା ହେଇପାରୁନାହାନ୍ତି, କି ଆପଣ କିଛି ଗୋଟେ ଧାର୍ମିକ ଅନୁଷ୍ଠାନ ଗାଁରେ ହେଉଛି, ମନ୍ଦିର ହେଉଛି, ଆପଣ ଦାନ କରିଦେଇ ମଧ୍ୟ ପାରନ୍ତି। ଗୁରୁଙ୍କର ଯେଉଁ ଗୋଚର ରହୁଛି 2026ରେ। ଆଣ୍ଡ ଫାର୍ଷ୍ଟ ହାଉସ୍କୁ ଗୁରୁ ଆପଣଙ୍କୁ ଜ୍ଞାନ ବୃଦ୍ଧି କରିବେ, ନିଜର ବାଣୀକୁ ବୃଦ୍ଧି କରିବେ, ବାଣୀରେ ଯେଉଁ ଟେନସନ୍ ଥିଲା ତା ମଧ୍ୟ ଗୁରୁ ଦୂର କରାଇବେ। ବର୍ତ୍ତମାନ କଥା ହେବ ଗୁରୁଙ୍କର ନେକ୍ସଟ ଗୋଚର ଦେଖିବା କେବେ କ'ଣ ହେଉଛି, ପୁରା ଆପଣମାନଙ୍କୁ ପୁରା ବିବରଣ ଦେଉଛି, ମନେ ରଖିଥାନ୍ତୁ। ଆପଣଙ୍କର 2026ରେ ସମ୍ପୂର୍ଣ୍ଣ ବର୍ଷ ଶନି ମୀନ ରାଶି ରହିବେ, ଦ୍ୱିତୀୟ ଭାଗ ରହିବେ। ଆପଣଙ୍କର ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଛି। ତାପରେ ଜୁନ୍ 3ରେ 2027 ଶନି ମେଷ ରାଶିକୁ ତୃତୀୟ ଭାଗକୁ ଯିବେ। ତୃତୀୟ ଶନି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଇମ୍ପାକ୍ଟ ପକାଇଥାନ୍ତି ଶନି, because Shani third ହାଉସ୍ରେ ଭଲ ରେଜଲ୍ଟ ଦେଇଥାନ୍ତି। ହଁ, ଅବଶ୍ୟ ମଙ୍ଗଳ ରାଶି ହେଉଛନ୍ତି, ମେଷ ରାଶି ହେଉଛନ୍ତି, ବଟ୍ ଶନି ଏଠି ଥାର୍ଡ଼ ହାଉସ୍ରେ ଭଲ ରେଜଲ୍ଟ ଆପଣ ଦେବେ। କ'ଣ କ'ଣ ଦେବେ ତା ମଧ୍ୟ କହି ରଖୁଛି, ଆପଣ ରଖନ୍ତୁ। ଥାର୍ଡ଼ ହାଉସ୍ରେ ଶନି ଯେତେବେଳେ ଯିବେ, ଆପଣଙ୍କର ପରାକ୍ରମ ଭାବକୁ ଯିବେ, ଆପଣଙ୍କର ଟ୍ରାଭେଲିଂ ହଉ, ଆପଣଙ୍କର ପବ୍ଲିକ ରିଲେସନ୍ ହଉ, ଆପଣଙ୍କର ନିଜ କର୍ମରେ ହଉ, ବହୁତ ସାରା ପରାକ୍ରମ ମଧ୍ୟ ଆଣିବେ। ଯେଉଁମାନଙ୍କର ପରିଶାନି ଥିଲା ସେଟା ବନ୍ଦ ହେଇଯିବ। ଆପଣଙ୍କର ଗଳା ପ୍ରୋବ୍ଲେମ୍ ଥିଲା, ଦାନ୍ତ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ସନ୍ତାନ କ୍ଷେତ୍ରରେ ପ୍ରୋବ୍ଲେମ୍ ଥିଲା, ଶନି ମଧ୍ୟ ଏଥିରୁ ଆପଣ ଟିକେ ଇଜାଫା କରିବେ। ଶନି ଆପଣଙ୍କୁ ଟିକେ ରିଲାକ୍ସ ମେଣ୍ଟେନ୍ କରିବେ। ଥାର୍ଡ଼ ଶନି ଭଲ ରେଜଲ୍ଟ ଦେଇଥାନ୍ତି, ମନେ ରଖିଥାନ୍ତୁ। ତା ସହିତ ଶନି ଯିବେ ଏବଂ 20 ଅକ୍ଟୋବର 2027ରେ ଶନି ବକ୍ରି ହୋଇ ପୁଣି କିଛି ସମୟ ପାଇଁ ମୀନ ରାଶିକି ଆସିବେ। ସେଥିପାଇଁ ଆପଣ ପୁଣି ଯେଉଁ ସାଢ଼େ ସାତିର ପ୍ରଭାବ ନଥିଲେ ମଧ୍ୟ ଆପଣଙ୍କର ସେକେଣ୍ଡ ହାଉସ୍ର ଫଳ ଦେବେ। ପୁଣି ପାରିବାରିକ ସ୍ଥିତିରେ ଟିକେ ଆପଣ କଳହ ସୃଷ୍ଟି କରିଦେବା, ଧନ ଖର୍ଚ୍ଚ କରିଦେବା, ପୁଣି ଟିକେ ଟିକେ ଦାନ୍ତ ପ୍ରୋବ୍ଲେମ୍, ଗଳା ପ୍ରୋବ୍ଲେମ୍, ଏସବୁ ଟ୍ରାଭେଲିଂ ପ୍ରୋବ୍ଲେମ୍, that means ଶନି ଆପଣଙ୍କୁ କରାଇବେ। Don't worry, tension ନେବେନି, ଆପଣଙ୍କୁ ପୁଣି ଠିକ୍ ହେଇଯିବ। ପୁଣି ପାଖାପାଖି 30 ଏପ୍ରିଲ ମେ ବେଳକୁ ଶନି ବୃଷ ରାଶିକୁ ଚତୁର୍ଥ ଭାଗକୁ ଯିବେ। ଏଠାରୁ ଆପଣଙ୍କର ଫୋର୍ଥ ହାଉସ୍କୁ ଶନି ଗୋଚର କରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁଟା ହେଉଛି ମାଆଙ୍କର ସ୍ଥାନ, ଜମିର ସ୍ଥାନ, ଇଚ୍ଛାପୂର୍ତ୍ତିର ସ୍ଥାନ, ସୁଖ ସୁବିଧାର ସ୍ଥାନ। ଏଠିକି ଶନିଙ୍କର ମହାଗୋଚର ହେବ, ତେଣୁ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ମନେ ରଖିଥାନ୍ତୁ, 2030 ପରେ ପାଖାପାଖି ଆପଣଙ୍କର ମାଆଙ୍କ ସେଠି ଆପଣଙ୍କର ଢେଇଆ ଷ୍ଟାର୍ଟ ହେଇଯିବ। ସେତେବେଳେ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆପଣଙ୍କ ଇଚ୍ଛା ତ ଶନି ପୂର୍ତ୍ତି କରିବେ, ଜମିବାଡ଼ି କରିବେ, ଘରର ଇନୋଭେସନ୍ କରିବେ, ନୂଆ ଡେକୋରେସନ୍ ଘର କରିବେ, ଜମି କିଣିବେ, ନୂଆ ଘର କିଣିବେ, ଲୁହା ଜିନିଷ କିଛି କିଣିପାରନ୍ତି, ଗାଡ଼ି ଘୋଡ଼ା ବି ଆପଣ କିଣିପାରିବେ। ତା ସହିତ ଶନି ଆପଣଙ୍କୁ ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରୋବ୍ଲେମ୍ କରିଦେବେ, ଖାସ କରି ମାଆଙ୍କର ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍ କରିଦେଇପାରନ୍ତି ଶନି। ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମାଆଙ୍କର ଦେଖାଦେବ ଶନିଙ୍କର ଏଇ ଯେଉଁ ଗୋଚର ହେବ, ଆପଣଙ୍କ ପାଇଁ ଖରାପ ରହିବ। ତାପରେ ଯଦି ଆମେ ଦେଖିବା, ଏ 30 ଜୁନ୍ ଯାଏଁ ଶନିଙ୍କର ସ୍ଥିତି ଦେଖିଥିଲେ। ଓକେ, ଆମେ ଗୁରୁଙ୍କର ମେନ୍ ଦେଖିବା, ଗୁରୁଙ୍କର ସ୍ଥିତି ଦେଖିବା। ଗୁରୁଙ୍କର ଗୋଚର ହେଉଛି 2026ରେ ମିଥୁନ ରାଶିରୁ ଆପଣ ଆସିଗଲେ, ବର୍ତ୍ତମାନ ଆପଣଙ୍କର ପଞ୍ଚମରେ ଥିଲେ, ଠିକ୍ ଅଛି, ପଞ୍ଚମ ଥିଲେ, ସନ୍ତାନ ସୁଖ ଦେଉଥିଲେ, ଭଲ ଦେଉଥିଲେ। ସିକ୍ସ ହାଉସ୍କୁ ବୃହସ୍ପତି ଆସିଗଲେ, ସିକ୍ସ ହାଉସ୍କୁ ବୃହସ୍ପତି ଫଳ ପୁରା ଦେବେ। ପୁଣି ସିକ୍ସ ହାଉସ୍ରୁ 31 ଅକ୍ଟୋବର 2026ରୁ ଗୁରୁ ସିଂହ ରାଶିରେ ସପ୍ତମ ଭାବରେ ଗୋଚର କରିବେ।
ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ତ ମନେ ରଖନ୍ତୁ, ଷଷ୍ଠ ହାଉସ୍ରେ ବୃହସ୍ପତି ମୁଁ କହିବିନି ଏତେ ଭଲ ବୋଲି। ହଁ, ଗୁରୁଙ୍କର ଦୃଷ୍ଟିଟା ବହୁତ ଭଲ ରହିବ ଆପଣଙ୍କର 10th ହାଉସ୍କୁ, 12 ହାଉସ୍କୁ, ସେ ଫାର୍ଷ୍ଟ ହାଉସ୍ ରହିବ, ଠିକ୍ ଅଛି। ତ ଏଇ ସମୟରେ ଆପଣଙ୍କର ଗୁରୁ ବହୁତ ଭଲ କରିବେ, ବଟ୍ ସିକ୍ସ ହାଉସ୍ରେ କିଛି ଶତ୍ରୁ ଆକ୍ଟିଭ୍ ହେଇଯିବେ। ପୁଣି 2027 ପରେ, ଦୁଇ ହଜାର, ସରି, 31 ଅକ୍ଟୋବର 2026ରୁ ଗୁରୁ ସିଂହ ରାଶିରେ ସପ୍ତମ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ସେଭେନ୍ଥ ହାଉସ୍ ହେଉଛି ପାର୍ଟନରର ହାଉସ୍। ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଲାଇଫ୍ ପାର୍ଟନର କୁହନ୍ତୁ, ଲଭ୍ ପାର୍ଟନର କୁହନ୍ତୁ, ଆପଣଙ୍କର ପବ୍ଲିକ୍ ଇମେଜ୍ କୁହନ୍ତୁ, ଡେଲି ବିଜନେସ୍ କୁହନ୍ତୁ, ଇନକମ୍ କୁହନ୍ତୁ, ଗୁରୁ ଏଥିରେ ଗୋଚର କଲା ମାନେ ଇଜାଫା କରିଦେବେ। ସପ୍ତମ ଗୁରୁ ଭଲ ରେଜଲ୍ଟ ଦେଇଥାନ୍ତି। ଖାସ୍ କରି ଯେଉଁମାନେ ବିବାହ କରିନଥିଲେ ସେମାନଙ୍କ ପାଇଁ, କୁମ୍ଭ ରାଶି ପାଇଁ ଯଦି ବହୁତ ଭଲ ବିବାହର ପ୍ରସ୍ତାବ ଆସିପାରେ। ବିବାହ ଜନିତ ଆପଣ ସମସ୍ତଙ୍କ ଲାଇଫରେ କିଛି ଚେଞ୍ଜିଂ ହେଇଯାଇପାରେ। ତୟାର ହେଇଯାଆନ୍ତୁ ବିବାହ ପାଇଁ। ଆଉ ଯେଉଁମାନେ ବ୍ୟାଚଲର ଅଛନ୍ତି, କହୁଛନ୍ତି, ଗୁରୁଜୀ, ବିବାହ ହେଇପାରୁନଥିଲା, ବିବାହ ହେବ ଚାନ୍ସ ପାଇକି। ଜାତକ ଦେଖନ୍ତୁ, ଜାତକରେ ମଙ୍ଗଳ ଦୋଷ ଅଛି, ସପ୍ତମ ଘର ଖରାପ ଅଛି, ପଞ୍ଚମ ଘର ଖରାପ ଅଛି, ତାକୁ ଚେକ୍ ନ କଲେ ହେବନି। ହଁ, ଯଦି ଚାହୁଁଛନ୍ତି ଚେକ୍ କରି ଭଲ ପଣ୍ଡିତଙ୍କ ପାଖରେ, ଏଇ ଟାଇମ୍ରେ ରେଡ଼ି ହେଇଯାଆନ୍ତୁ। 27 ବେଳକୁ ଆମ ମ୍ୟାରେଜ୍ ହେଇଯିବ, ଭଲ ଜାଗାରେ ହେବ। Don't miss the chance. ଆପଣ ସମସ୍ତଙ୍କୁ ଏଇଟା ମୋର ଆଗାଜ କରି ନେଉଛି। ଓକେ, ସପ୍ତମ ବୃହସ୍ପତି ଆପଣଙ୍କ ପାଇଁ ବିବାହ ଯାକ ଖୋଲୁଛନ୍ତି, ପୁଅ ହଉ ଝିଅ ହଉ, କିନ୍ତୁ ଆପଣ ତା ପୂର୍ବରୁ ଆପଣ ଜାତକରେ ଦଶା ଚାଲିଛି କ'ଣ, କେଉଁ ଭାବ କ'ଣ ଅଛି, ମଙ୍ଗଳ ଦୋଷ ଅଛି ନା ନାହିଁ, ସପ୍ତମ ଘର ଖରାପ ଅଛି ନା ନାହିଁ, କ'ଣ କ'ଣ ଅଛି, ପୁରା ଆପଣଙ୍କର ଏସବୁ ଜିନିଷ ରେଡ଼ି କରିଦିଅନ୍ତୁ। ସେତେବେଳେ ବିବାହ କରିବେ, ଭଲ ରହିବ। ପୁଣି ଗୁରୁଙ୍କ ସ୍ଥିତି ଦେଖିବା। ଗୁରୁ ପୁଣି 28 ଶେଷ ଭାଗରେ ଗୁରୁ ପୁଣି ସରି, 27 ମଧ୍ୟଭାଗରୁ ଗୁରୁ କନ୍ୟା ରାଶିକୁ ଅଷ୍ଟମ ଭାବକୁ ଯିବେ। ଅଷ୍ଟମ ଭାବରେ ଗୁରୁ ଯେତେବେଳେ ପରିଶ୍ରମ କରିବେ କହିଛି ନା, 30ରୁ ପୁରା 26ରୁ 30 ଯାଏଁ କହୁଛି, ତ 28 କହିବି। ତାହେଲେ ଗୁରୁ ଏଟା ହେଉଛି ଅଷ୍ଟମ ଘର, ହେଉଛି ଆପଣଙ୍କର ମୃତ୍ୟୁର ଘର, ଆପଣଙ୍କର ଆକ୍ସିଡେଣ୍ଟର ଘର, ସେଟା ଆପଣଙ୍କର କିଛି ରିସର୍ଚ୍ଚିଂର ମଧ୍ୟ ଘର, ତା ସହିତ ହଠାତ୍ ପରିବର୍ତ୍ତନର ଘର। ଗୁରୁ ହଠାତ୍ ହଠାତ୍ କିଛି ପରିବର୍ତ୍ତନ ଦେଇପାରନ୍ତି, ହଠାତ୍ ଦେହ ଖରାପ କରିଦେଇପାରନ୍ତି। ଜାତକରେ ଗୁରୁ ଭଲ ସ୍ଥିତି ଅଛନ୍ତି, ଦେହ ଖରାପ ଭଲ ରେଜଲ୍ଟ ଦେବେ। ଖରାପ ସ୍ଥିତି ଅଛନ୍ତି, ଗୁରୁ ଖରାପ ରେଜଲ୍ଟ ଦେବେ, ଦେହ ଖରାପ କରିଦେବା, ଅଚାନକ କାହାକୁ ଧନ ଦେଇପାରିବେ, କାହାକୁ କଷ୍ଟ ଦେଇପାରିବେ। କୁମ୍ଭ ରାଶି ରେଡ଼ି ଥାନ୍ତୁ ସେଥିପାଇଁ। ତାର ପ୍ରିକସନ୍ସ ଆପଣଙ୍କୁ କହିଦେବି କି ତା ପାଇଁ ଆପଣଙ୍କୁ ମୁଁ ପଏଣ୍ଟ ଟୁ ପଏଣ୍ଟ ଆପଣମାନଙ୍କ ପାଇଁ ଯେଉଁ ଯେଉଁ ଉପଚାର କହିବି, ପ୍ରତିକାର କହିବି, ନିଶ୍ଚୟ କରନ୍ତୁ। ତାପରେ ସେମିତି ଭିଡ଼ିଓ ମୁଁ ନିଶ୍ଚୟ ବନେଇବି ଗୋଚର ଅନୁସାରେ, ତାପରେ କ'ଣ କ'ଣ ପଏଣ୍ଟ ବାଇ ପଏଣ୍ଟ ଓଭରଲି ବନେଇ ଦେଉଛି। ଆପଣଙ୍କର ଗୁରୁ ରହିବ। ପୁଣି 29 ଶେଷ ଭାଗକୁ ଗୁରୁ ବିଛା ରାଶିକୁ ଦଶମ ଭାଗକୁ ଯିବେ, ଗୋଚର କରିବେ। କ୍ୟାରିୟରରେ ଉନ୍ନତି ଆଉ ବିସ୍ତାର। ଯେତେବେଳେ ଦଶମ ଗୁରୁ ଯିବେ କି 10th ହାଉସ୍କୁ ଗୁରୁ ଯିବେ ଏବଂ ଗୁରୁ ବିଛା ରାଶିକୁ ଯିବେ, ମିତ୍ର ଘରକୁ ଯିବେ ଗୁରୁ, ଓକେ, ତ ବହୁତ ହି ବଢ଼ିଆ କ୍ୟାରିୟର ୱାଇଜ୍ ଆପଣଙ୍କର 2029 ପରେ blasting time. It's true, it's true. ଆପଣଙ୍କ ଗୁରୁ ଦେବେ, ବଟ୍ ଆପଣ କେତେ ନେଗେଟିଭ୍ ନେଉଛନ୍ତି ସେଟା ଆପଣଙ୍କ ଡିପେଣ୍ଡ କରେ। ଭେରି ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜର ମୁଁ ଭାଇ। ଜୀବନରେ ଯେଉଁଟା କହିଥାଏ ବାସ୍ତବିକତା କହିଥାଏ କି ଆମେ ସମସ୍ତେ ବାସ୍ତବିକତା ବଞ୍ଚିବା ଉଚିତ। ଓକେ, ଆଣ୍ଡ ପୁଣି 30ରେ ଗୁରୁ ଧନୁରାଶିକି 11 ଭାଗ ଯିବେ, ରହିବେ, ଲାଭ ଏବଂ ଉତ୍ସନ ନୂତନ ଆୟ ପ୍ରାପ୍ତ ମଧ୍ୟ ଗୁରୁ କରାଇବେ। ତ ଗୁରୁ ଏ ସମୟରେ ଆପଣଙ୍କୁ ଲାଭ କରାଇବେ। ଯଦି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ରହିବ। 30 ପରେ ଗୁରୁଙ୍କର ଗୋଚର ଆପଣଙ୍କ ଲାଭ ସ୍ଥାନକୁ ଯିବେ, ଲାଭ ମଧ୍ୟ ହେବେ, ତାଙ୍କ ଦୃଷ୍ଟି ମଧ୍ୟ କୋଉଠି ପଡ଼ିବ, ତାକୁ ମୁଁ details point by point video ଦେଖନ୍ତୁ, ମୁଁ ଆପଣଙ୍କୁ କରି ଚାଲିଥିବି, ଆଗକୁ ଭିଡ଼ିଓ କରିବି। ବର୍ତ୍ତମାନ ରାହୁ କେତୁଙ୍କର ଗୋଚର ଆମେ ଦେଖିଲେ ଗଲା 26ଟା କଥା କହିଦେଲେ ଆପଣଙ୍କୁ ରାହୁ କୋଉଠି ଅଛି। 5 ଡିସେମ୍ବର 2026ର ରାହୁ ମକର ରାଶିକୁ ଦ୍ୱାଦଶ ଭାବରେ ଗୋଚର କରିବେ। କେତୁ କର୍କଟ ରାଶି ଷଷ୍ଠ ଭାବରେ ଗୋଚର କରିବେ। ଦେଖନ୍ତୁ, ଯେତେବେଳେ ରାହୁ ଆପଣଙ୍କ 5 ଡିସେମ୍ବର 2026 ପରେ ରାହୁ ଯେତେବେଳେ କର୍କଟ ରାଶି ଗୋଚର କରିବେ, ଆପଣଙ୍କର ଦ୍ୱାଦଶ ରାହୁ, ରାହୁ ଓଲଟା ଚାଲିଛନ୍ତି ଥାନ୍ତି ପାଇଁ, ଓକେ, ବକ୍ରି ଅବସ୍ଥା ଥାନ୍ତି। ତ ବିଦେଶ ପାଇଁ ରାହୁ ହେଉଛନ୍ତି ବେଷ୍ଟ। ରାହୁ ଆଣ୍ଡ ଶନି, ଶନି ଥାର୍ଡ଼ ହାଉସ୍ରେ ଥିବେ, 2.5 ବର୍ଷ ଢାଇଆ ବନେଇଥିବେ, ଆଣ୍ଡ ରାହୁ ଏଠି ଥିବେ କେଉଁଠି ନା 12 ହାଉସ୍ରେ ଥିବେ। ତ ଆପଣଙ୍କୁ ବିଦେଶରେ PR ମିଳିବା, ଗ୍ରୀନ୍ କାର୍ଡ଼ ମିଳିବା, ଯେଉଁମାନେ ବିଦେଶ ଯାଇନାହାନ୍ତି ସେମାନେ ଯିବା, ବିଦେଶରେ ଜବ୍ ମିଳିଯିବା, ବିଦେଶରେ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି ତାଙ୍କର ଗ୍ରୋ ହେବା, ଆଣ୍ଡ ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଯିବାର ମଧ୍ୟ ଯେଉଁ ଅଛି, କାହା ପାଇଁ ଫରେନ୍ ଟୁ ପାଠ ପଢ଼ିବ, କିଛି ହାୟର ଷ୍ଟଡି ପାଇଁ ମଧ୍ୟ ଭଲ ରଖିବା ରାହୁ। ଆଣ୍ଡ ଯେଉଁମାନେ କି ବିଜନେସ୍ କରୁଛନ୍ତି, ଯେଉଁମାନେ କି ଫରେନ୍ ଇନକମ୍ କରୁଛନ୍ତି, ୟୁଟ୍ୟୁବର୍ସ ମାନେ ମଧ୍ୟ ଫରେନ୍ ଇନକମ୍ କରୁଛନ୍ତି, ଫରେନ୍ କରେନ୍ସି ଇନକମ୍ କରୁଛନ୍ତି, ଫରେନ୍ କମ୍ପାନୀରେ ଜବ୍ କରୁଛନ୍ତି, MNC company job କରୁଛନ୍ତି, ବହୁତ ହି ବଢ଼ିଆ ଟାଇମ୍ ରାହୁ ଆପଣଙ୍କୁ ଦେଇଥାଏ, ବହୁତ ହି ବଢ଼ିଆ। ଆଟଲିଷ୍ଟ ଆପଣ ବିଦେଶ ଯିବାକୁ ପ୍ଲାନ୍ କରୁଛନ୍ତି, ଆପଣଙ୍କର ଅଛି ଇଚ୍ଛା ଏବଂ କରିପାରୁନଥିଲେ, ଥରେ ନା ଥରେ ବୁଲି ହଉ ୱାର୍କରେ ଆପଣ ଯିବାର ସମାନ ରାହୁ ଦେଖାଉଛି। କେତୁ ଆପଣଙ୍କର ସିକ୍ସ ହାଉସ୍ ଆସିବେ, କିଛି ଗୁପ୍ତ ଶତ୍ରୁ ବଢ଼ିବେ। Don't worry, କିଛି ଗୁପ୍ତ ଶତ୍ରୁ ବଢ଼ିବେ, ତେଣୁ ଏଥିପାଇଁ ଆପଣ ଟେନସନ୍ ନେବେ ନାହିଁ। ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। କେତୁ ଆପଣଙ୍କୁ ଟିକେ ଟେନସନ୍ ତ ନିଶ୍ଚୟ ଦେବେ, କିନ୍ତୁ କିଛି ଶତ୍ରୁଙ୍କୁ ଆପଣ ଚିହ୍ନି ପାରିବେ। ଓକେ, ଆଉ ସେଇ ସମୟରେ ଆପଣ ହୁସିଆର ରହିବେ। ତାପରେ 30 ଆର ଜୁନ୍, ହଁ, ତ ଆପଣମାନଙ୍କ ପାଇଁ 28 ଜୁଲାଇ ପାଖରୁ ରାହୁ ଧନୁରାଶିରେ ଏକାଦଶ ଭାବରେ ଗୋଚର କରିବେ, କେତୁ ମିଥୁନ ରାଶିରେ ପଞ୍ଚମ ଘରେ ଗୋଚର କରିବେ। ତେଣୁ 11th house Rahu ଗୋଚର କରିବେ, ଆପଣଙ୍କୁ ଧନ ଲାଭ କରିବେ ଧନୁରାଶିରେ, ଗୁରୁ ଘରୁ ଛାଡ଼ିଯିବେ, ଗୁରୁ ଚନ୍ଦ୍ର ଯୋଗ ବନେଇବେ।
ଧନୁରାଶିରେ ଗୋଚର କରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରଖିବେ ଗୁରୁଜୀ। ରାହୁ ଆପଣଙ୍କୁ ଲାଭ ମଧ୍ୟ ଦେବେ। କିଛି ଏକ୍ସଟେଣ୍ଡ ବିଜନେସ୍ କରିବେ, ବିଜନେସ୍ରେ ବହୁତ ହାଇଲି ଆପଣ ଗ୍ରୋ କରିବେ, ଲାଭ ମଧ୍ୟ କରିବେ। ବଟ୍ ପଇସାରେ ଇନକମ୍ ଆଉ ଖର୍ଚ୍ଚର ହିସାବ ରଖିବେ। ଏବେଠୁ ଯଦି ପ୍ଲାନିଂ କରୁଛନ୍ତି, ଭିଡ଼ିଓ ମୁଁ କାହିଁ ବନାଉଛି, ପ୍ଲାନିଂ କରୁଛନ୍ତି 5 ବର୍ଷ ପାଇଁ ଲଙ୍ଗ ଟର୍ମ ଇନଭେଷ୍ଟ ପାଇଁ, ବିଦେଶ ଯିବା ପାଇଁ, ଲାଇଫ୍ରେ କିଛି ଚେଞ୍ଜିଂ ପାଇଁ, ସନ୍ତାନ ପାଇଁ, ଏଜୁକେସନ୍ ପାଇଁ, ଲଭ୍ ପାଇଁ, ମ୍ୟାରେଜ୍ ପାଇଁ, ସବୁଥି ପାଇଁ ଆପଣମାନେ ମୁଁ କହି ରଖିଲି। ସେତେବେଳେ ଆପଣ ଯେତେବେଳେ ପଞ୍ଚମ ଘରକୁ ଯେତେବେଳେ କେତୁ ଯିବେ, ପଞ୍ଚମ ଭାବରେ ଆପଣଙ୍କର 28 ପରେ ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍ ହେବ। ଲଭ୍ରେ କିଛି ଆପଣ ଡିଷ୍ଟର୍ବାନ୍ସ କରିଦେବ, କେତୁ ଡିଷ୍ଟାନ୍ସ କରିଦେବ, ମାଇଣ୍ଡକୁ ଡିଷ୍ଟର୍ବାନ୍ସ କରିଦେବ, ସନ୍ଦେହ ସୃଷ୍ଟି କରିବ। ତେଣୁ ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମ୍ୟାରେଜ୍ ମଧ୍ୟ କରିଯାଆନ୍ତୁ, ଭଲ ରହିବ। 30 ଆରମ୍ଭ ଜାନୁଆରୀ ରାହୁ ବିଛା ରାଶିକୁ ଦଶମ ଭାବକୁ ଯିବ, କେତୁ ବୃଷ ରାଶିକୁ ଯିବ। ଦେଖନ୍ତୁ, ଆପଣଙ୍କର ଯଦି 30ରେ ରାହୁ ଯିବ, ଆପଣଙ୍କ ଟେକ୍ନିକାଲି ବହୁତ ସପୋର୍ଟ ରାହୁ ଆପଣଙ୍କୁ କରିବ। ଏଆଇ ଟେକ୍ନିକାଲ ଆପଣ କରିପାରିବେ। ଆପଣ MNC company କାମ କରୁଛନ୍ତି, ଆପଣ ଯଦି 10th house Rahu 30 ପରେ ଯିବ, ଆପଣଙ୍କର କୌଣସି IT ସେକ୍ଟରରେ କାମ କରୁଛନ୍ତି, ଟେକ୍ନୋଲୋଜି କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଫିଲ୍ମ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ସବୁ ବନାଉଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ। ୟୁଟ୍ୟୁବର ଅଛନ୍ତି, ଭଲ ରହିବ। କିନ୍ତୁ ଚତୁର୍ଥ ଘରେ କିଛି କେତୁ ପୁଚି କିଛି ପଇସା ଇନଭେଷ୍ଟ କରିଥିବେ ଆପଣ, ପଇସା ରିଟର୍ନ ମିଳିବନି। ଧନ ଜାଗା କିଣୁଛନ୍ତି, ଆପଣ ମିଳିବ। ତା ପୂର୍ବରୁ ସବୁ ପ୍ଲାନିଂ କରିନିଅନ୍ତୁ। ଇଏ ଥିଲା କୁମ୍ଭ ରାଶି ପାଇଁ ପଏଣ୍ଟ ବାଇ ପଏଣ୍ଟ ଯେତିକି ସମ୍ଭବ ହେଲା ସେତିକି ଆପଣଙ୍କୁ କହିଲି। ଆ ଭିତରେ ପୁଣି ଦଶା ଆପଣଙ୍କର କ'ଣ ଜାତକ ଚାଲିଛି ତାକୁ ଦେଖିବାକୁ ପଡ଼ିବ। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ବାକି ଯେଉଁ ଗ୍ରହମାନେ ରହିଲେ, ମଙ୍ଗଳ ରହିଲେ, ବୁଧ ରହିଲେ, ଶୁକ୍ର ରହିଲେ, ଏମାନେ ମଧ୍ୟ ଗୋଚର କରି ତାର ମଧ୍ୟ ଇମ୍ପାକ୍ଟ ପଡ଼ିବ। ରବିଙ୍କର ମଧ୍ୟ ପ୍ରତି ମାସରେ ଗୋଚର କରନ୍ତି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ସବୁ ଗୁଡ଼ାକ ଦେଖିକି ପ୍ରତି ମାସର ଭିଡ଼ିଓ ଆପଣ ବନାଉଛି ଆଣ୍ଡ ପ୍ରତିଥର ଚାହିଁବି ୱିକଲି ବନାଇବାକୁ ଚେଷ୍ଟା କରିବି ସମସ୍ତଙ୍କ ପାଇଁ। ତ ଏଇ ଯେଉଁ ଭିଡ଼ିଓ ଦେଖିଲେ ଆପଣ ଗୋଟେ ପ୍ରପରଲି ଆଇଡ଼ିଆ ପାଇଗଲେ ୱିଦିନ୍ 5 ଇୟର୍ସ, ଓକେ, ଆପଣଙ୍କର କେମିତି ରହିବ। ତ ଏଇ 5 ଇୟର୍ସ ଜର୍ଣ୍ଣି ଆପଣ ପୁରା ପ୍ଲାନିଂ କରନ୍ତୁ, ଡେକୁ ପ୍ଲାନିଂ କରନ୍ତୁ, ମନ୍ଥକୁ ପ୍ଲାନିଂ କରନ୍ତୁ। କୁମ୍ଭ ରାଶି ଯେତିକି ଟେନସନ୍ ନେଲେଣି ଆପଣ ସେଥିରୁ ମୁକ୍ତି ପାଇଯାଆନ୍ତୁ, କାରଣ ଶନି ସାଢ଼େ ସାତି ଆପଣ ସରିଯିବ। 27 ଜୁନ୍ ପରେ ନୂଆ ଲାଇଫ୍ରେ ଚେଞ୍ଜିଂ ଆସିବ। ଥାର୍ଡ଼ ଶନି ଏ ଗ୍ରହମାନେ ଗୋଚର ଦେବେ। ରାହୁ ଶନି ଆପଣଙ୍କୁ ବହୁତ ସପୋର୍ଟ। ଆପଣ ରାହୁ ହେଉଛି ମିତ୍ର ଘର, don't worry, ଆପଣ ଡରନ୍ତୁ ନାହିଁ, ଆପଣଙ୍କୁ ବହୁତ ବଢ଼ିଆ ଦେବ। ବଟ୍ ନିଜ କର୍ମରେ ଆପଣ ବଡ଼ ବିଶ୍ୱାସ ରଖନ୍ତୁ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଜୀବନରେ କିଛି ନୂଆ ପରିବର୍ତ୍ତନ କରିବା ପାଇଁ, ସେମାନେ ଭଲ ଜ୍ୟୋତିଷ ଜାତକ ଦେଖନ୍ତୁ। ଏତେ ଚାହିଁଲେ ମୋ ପାଖରେ ଜାତକ ଦେଖାଇ ପାରିବେ। ମୋ ପାଖରେ ଜାତକ ଦେଖିବାକୁ ହେଲେ ଆପଣ ଅନଲାଇନ୍ ଅଫଲାଇନ୍ ବହୁତ ଥର ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ ମୋ ସହିତ। ଚାହିଁଲେ ଆପଣ ମୋ ସହିତ ଭୁବନେଶ୍ୱରରେ ଅଫଲାଇନ୍ ଦେଖିପାରିବେ, ଚାହିଁଲେ ଅନଲାଇନ୍ ଦେଖିପାରିବେ। କିଛି ଲୋକ ଦେଖନ୍ତୁ କହୁଛି ଜାତକ ପଠାଉଛି ଗୁରୁଜୀ, ପଠାଉନାହାନ୍ତି। ଯେତେବେଳେ ପେମେଣ୍ଟ କମ୍ପ୍ଲିଟଲି ପେଡ୍ ସର୍ଭିସ୍, କିଛି ପେମେଣ୍ଟ ଲାଗିବ ଆପଣଙ୍କୁ। ସେ ଭାବୁଛନ୍ତି ମୋତେ ପଇସା ମୋର କିଛି ରହିଗଲା। ବଟ୍ ଏତିକି ମୁଁ ମୋ ଗୁରୁ କହିଛନ୍ତି କି ତାଙ୍କର ସେତିକି ଭଲ ସମୟ ଆସିନି, ସେ ଆପଣଙ୍କ ସହିତ ମୋ ସହିତ କନସଲ୍ଟ କରିବେ। ମୁଁ କହିଲି ବହୁତ ଗ୍ରେଟ୍ ଆଷ୍ଟ୍ରୋଲୋଜି ବୋଲି କି କୌଣସି ଆଷ୍ଟ୍ରୋଲୋଜି ନ ଦେଖିକି ସେ ଆହୁରି ଭୋଗାଭୋଗ ତା ଲାଇଫ୍ରେ ଅଛି। ଯଦି ଆପଣ ସେ ଭୋଗାଭୋଗରୁ ମୁକ୍ତି ଚାହୁଁଛନ୍ତି, ମୋ ପାଖରେ ହଉ କି କୌଣସି ଭଲ ଆଷ୍ଟ୍ରୋଲୋଜର ଯାହାକୁ ବିଶ୍ୱାସ ତାଙ୍କୁ ଦେଖାନ୍ତୁ, ଲାଇଫ୍ରେ ମୁକ୍ତି ନିଶ୍ଚୟ ଆପଣ ମିଳିବ, କିଛି ରିଲାକ୍ସ ମିଳିବ। 100 ତ ଆଟଲିଷ୍ଟ 90 ତ ମିଳିବ, 80 ତ ମିଳିବ। ଜୀବନ ପୁରା ଜିରୋ ଅଛି। ନିଶ୍ଚିତ ଦେଖାନ୍ତୁ ଆଉ ଭଲ କରନ୍ତୁ। ଏବେ ଆପଣଙ୍କୁ ମୁକ୍ତିର ଆଉ କିଛି ଉପାୟ ଆପଣମାନଙ୍କୁ କହି ରଖୁଛି। ପ୍ରଥମ କଥା ଯେ ଶନିଙ୍କ ପାଇଁ ସବୁବେଳେ ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ତା ସହିତ ହନୁମାନ ଚାଳିଶା କୁମ୍ଭରାଶି ଆପଣଙ୍କୁ ଡେଲି ହିଁ ପଢ଼ିବାକୁ ପଡ଼ିବ। ତା ସହିତ ବୃହସ୍ପତିଙ୍କ ପାଇଁ ଆପଣ ମଧ୍ୟ ନାରାୟଣଙ୍କ ପାଖରେ ସେବାଟିଏ କରନ୍ତୁ, ନାରାୟଣଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ନେଟ୍ରେ ଆଭେଲେବୁଲ୍ ଅଛି ପଢ଼ିବା ପାଇଁ, କିଛି ଅସୁବିଧା ନାହିଁ। ବହୁତ ଭିଡ଼ିଓ ଲମ୍ବା ହେଇଯିବ, ଆପଣ ପଢ଼ନ୍ତୁ। କୁମ୍ଭରାଶି ଗାୟତ୍ରୀ ମନ୍ତ୍ର ଆପଣ ପଢ଼ନ୍ତୁ। ତା ସହିତ ଏଇ ଯେଉଁ 5 ବର୍ଷ ହେଲା ଆପଣମାନେ ମହାକାଳେଶ୍ୱରଙ୍କ ଦର୍ଶନ କରନ୍ତୁ, ତ୍ରୟମ୍ବକେଶ୍ୱର ଦର୍ଶନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ। ତା ସହିତ ଆପଣ ଶନି ମନ୍ଦିରରେ ଦୀପ ପୂଜା ଭୋଗ ହୋମ କରନ୍ତୁ। ସବୁବେଳେ ଆପଣଙ୍କୁ ନିଶ୍ଚୟ ସପୋର୍ଟେବଲ୍ ହେବ। ଏ ଥିଲା ଆପଣଙ୍କ ପାଇଁ ମାସିକ ରାଶିଫଳ। ଯେଉଁମାନେ ସଂକ୍ରାନ୍ତି ପୂଜା ପାଇଁ ଚାହୁଁଛନ୍ତି, ସଂକ୍ରାନ୍ତି ପ୍ରତି ମାସରେ ହେଉଛି ଆମର ନବଗ୍ରହ ପୂଜା ହେଉଛି, ଆପଣ ଦେଖାଇ ପାରିବେ, କନସଲ୍ଟ କରିପାରିବେ, ଜୀବନକୁ ବଦଳାଇ ପାରିବେ। ବିଶ୍ୱାସ ଥିଲେ ଦେଖେଇବେ, ବିଶ୍ୱାସ ନାହିଁ ଦେଖେଇବେନି। ବିଶ୍ୱାସରେ ହିଁ ହରି, ଭାବ ଅଭାବକୁ ବହୁତ ଦୂର। ତେଣୁ ଆପଣମାନେ ବିଶ୍ୱାସ ଦେଖାନ୍ତୁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କ ସହଯୋଗ ମୁଁ କାମନା କରେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।